ନବୀନ ପଟ୍ଟନାୟକ ତ ଥିଲେ, ବହୁତ ଭଲ ଥିଲେ, ସିଏ ତ ନିଯୁକ୍ତି ବାହାର କରୁଥିଲେ। ଇଏ ସରକାର କିନ୍ତୁ ଗୋଟେ ନିଯୁକ୍ତି ବାହାର କରିବାର ନାହିଁ।
ଏଇ ଯେଉଁ LTR ନିଯୁକ୍ତି ଆସିଛି, ଏଇଟା 2023 ମସିହାର ନିଯୁକ୍ତି ଏଇଟା।
ଆପଣ ଜଣେ ଶିକ୍ଷକ ହେଇକି ଯଦି ସେଇ କଷ୍ଟଟା ଜାଣିପାରୁନାହାନ୍ତି, ତାହେଲେ ଏଥିରେ ଆଉ କିଛି କହିବାର ନାହିଁ।
ଆମେ ବାରମ୍ବାର 2022 ମସିହାରୁ ନିଯୁକ୍ତି ବାହାର, ପୂର୍ବତନ ବିଜେଡ଼ି ସରକାର ଏଇଟା ନିଯୁକ୍ତି ବାହାର କରିଦେଲେ। ବାହାର କରିଦେଲେ ମଧ୍ୟ କୋଡ଼ ଅଫ୍ କଣ୍ଡକ୍ଟ ଯୋଗୁଁ ଏ ନିଯୁକ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବ, କୋଡ଼ ଅଫ୍ କଣ୍ଡକ୍ଟ ଯେଉଁଟା ବନ୍ଦ କରିଦିଆଗଲା। ଆମେ ତ ଚାହୁଁଛୁ ନିଯୁକ୍ତି ବାହାର କରାଯାଉ, କିନ୍ତୁ ଦୁଇ ଆଜି ଗୋଟେ ନିଯୁକ୍ତି ଆଜ୍ଞା ହେଇଗଲା, 2 ବର୍ଷ ହେଇଗଲା ନିଯୁକ୍ତି, ଗୋଟେ ନିଯୁକ୍ତି ହେଇଗଲା 2 ବର୍ଷ। ଯଦି ଏ ମାନେ କ'ଣ ଏ ଆମର ଯେଉଁ ବିଜେଡ଼ି ସରକାର ଯେଉଁ ବାହାର କରିଦେଲେ ଗୋଟେ ନିଯୁକ୍ତି, ଏ ବିଜେପି ସରକାର ଯେଉଁ 6 ମାସର ସରକାର ଯେଉଁ ଆସିଛନ୍ତି ଏବେ ସରକାରକୁ, ସେମାନେ ତାଙ୍କ ରାଗ ସୁଯୋଗ, ତାଙ୍କର ରାଗ ଆମ ଏ LTR ଆମର ଏ ଶିକ୍ଷକ ଆଶାୟୀମାନଙ୍କ ମାନେ ତାଙ୍କର ରାଗ ଆମ ଉପରେ। ଆମେ ତ ଚାହୁଁଛୁ ଆଜ୍ଞା ଆମର LTR ନିଯୁକ୍ତି ଜଲ୍ଦି। ନବୀନ ପଟ୍ଟନାୟକ ତ ଥିଲେ, ବହୁତ ଭଲ ଥିଲେ, ସିଏ ତ ନିଯୁକ୍ତି ବାହାର କରୁଥିଲେ। ଇଏ ସରକାର କିନ୍ତୁ ଗୋଟେ ନିଯୁକ୍ତି ବାହାର କରିବାର ନାହିଁ, ଖାଲି 1.5 ଲକ୍ଷ ନିଯୁକ୍ତି ଦେବ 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 ଦେବ, ଖାଲି ରଙ୍ଗ ବଦଳିଆ ସରକାର, ଏ ରିମୋଟ କଣ୍ଟ୍ରୋଲ ସରକାର। ଇଏ ଆମର ଓଡ଼ିଶାଟାକୁ ଗୋଟେ ୟୁନିୟନ ଟେରିଟୋରି କରିସାରିଲାଣି। ଇଏ ଆମର ଓଡ଼ିଶାର ପାୱାର ସେଣ୍ଟର ହାତରେ ରହୁଛି ଆଜ୍ଞା। ଏଇଟା ତ ୟୁନିୟନ ଟେରିଟୋରି ଏଇଟା ହେଇଗଲାଣି ନା। ଏଇଟା ଯେଉଁ ଓଡ଼ିଆ ଅସ୍ମିତାରେ ଯେଉଁ ଆପଣ ଆସିଛନ୍ତି, କହୁଛନ୍ତି ଆମେ ଓଡ଼ିଆ ଅସ୍ମିତାରେ ଆମେ ସବୁ କରିଦେଲୁ, ଆମେ ସବୁ ରଙ୍ଗ ଚେଞ୍ଜ କରୁ। ଆଜ୍ଞା, କି ରଙ୍ଗ ଚେଞ୍ଜ କରିଦେଲେ କି ସରକାର ହେଇଯାଆନ୍ତିନି। ଯେଉଁ ପ୍ରତିନିଧି କରି ଆମେ ଆପଣଙ୍କୁ ଯେଉଁ ପଠେଇଥିଲୁ ବିଧାନସଭାକୁ, ଆମର କଥା ଉଠେଇବି ବିରୋଧୀ ଦଳ ଉଠଉଛି ନା ସରକାରୀ ଦଳ ଉଠଉଛି? ସେ ତ ଆମ ପୋଷ୍ଟ ପୋଷ୍ଟପୋଣ୍ଡ କରିଦେବାକୁ ହିଁ ଚାହୁଁଛନ୍ତି। ସେ ତ ଆମେ ଚାହୁଁଛୁ ଆମର ଡିସେମ୍ବର ସୁଦ୍ଧା ଆମର ଯେଉଁ ଆଶାୟୀ ଭାଇ ଭଉଣୀମାନଙ୍କର ଯେଉଁ ବୟସ ସରିଯାଉଛି, ସେମାନଙ୍କର ନିଯୁକ୍ତି ଶୀଘ୍ର ଆପ୍ଲାଏ ଡେଟ୍ ଶୀଘ୍ର ଡିସେମ୍ବର ସୁଦ୍ଧା ବାହାର କରାଯାଉ। କାହିଁକିନା ଡିସେମ୍ବର ପରେ କାହିଁକିନା ସରିଯିବ ତାଙ୍କର ବୟସ, ସେ ଆଶାୟୀ ଭାଇ ଭଉଣୀ ଆମର ଆପ୍ଲାଏ କରିପାରିବେ ନାହିଁ।
ଆମର ଯେଉଁ LTR ବାହାରିଥିଲା
କିନ୍ତୁ ଆମେ ଏ ରିମୋଟ କଣ୍ଟ୍ରୋଲ
ସରକାର ତ 38 ବର୍ଷ ଏଜ୍ କରିଛନ୍ତି।
ଆଜ୍ଞା।
ପୁଣି ଆହୁରି ବୟସ।
ନା, 38 ବର୍ଷ ଏଜ୍ ଏବେ ନାହିଁ, ଏଇଟା କେବଳ ଡିସେମ୍ବର ପର୍ଯ୍ୟନ୍ତ।
ନାହିଁ,
ଆଚ୍ଛା
ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ସେଟାକୁ 2023 ପର୍ଯ୍ୟନ୍ତ କରିଥିଲେ, ଇଲେକ୍ସନ୍ ଟାଇମ୍ରେ ଆଉ ଗୋଟେ ବର୍ଷ ବଢ଼େଇଛନ୍ତି। ଏଇ ଡିସେମ୍ବରରେ ସେଟା ପୁଣି 32 କି ହେଇଯିବ, ଯଦି ଗଭର୍ଣ୍ଣମେଣ୍ଟ ନୂଆ ରିଜଲ୍ୟୁସନ୍ ନ ଆଣନ୍ତି।
ସେ ଗଭର୍ଣ୍ଣମେଣ୍ଟ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଆପଣ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ନୂଆ ରିଜଲ୍ୟୁସନ ଆଣିକି 38 ବର୍ଷ ବୟସ ସୀମା କରୁ।
ନିଶ୍ଚିତ, କାହିଁକି ନା ପ୍ରିଭିୟସଲି ବହୁତ ଆଗରୁ ସବୁ ଷ୍ଟେଟ୍ରେ ପାଖାପାଖି, ଆପଣ ୱେଷ୍ଟବେଙ୍ଗଲ ଦେଖନ୍ତୁ, ଗୋଆ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ସବୁଠି 42 ହେଇସାରିଲାଣି। ଆମର ଏଇଟା 38 ପୁଣି 3 ଟୁ 4 ଇୟର୍ସ ପାଇଁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ କରିଥିଲା। ଆଉ ବହୁତ ପିଲା ଅଛନ୍ତି ଯେଉଁମାନେ ଆଗରୁ ଆଜଉ ସୁଯୋଗ ପାଇନାହାନ୍ତି, ବର୍ଷ ବର୍ଷ ଧରି ନିଯୁକ୍ତି ଆସୁନଥିଲା। ଲାଷ୍ଟ 2-3 ଇୟର୍ସରେ 2-3 ଥର ନିଯୁକ୍ତି ଆସିଛି, ତ ସେମାନେ ସେତିକି ସୁଯୋଗ ପାଇନାହାନ୍ତି, ତ ସେମାନଙ୍କୁ ବି ସୁଯୋଗ ମିଳିବା ଦରକାର। ଏଇଟା ତ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ LTR ନିଯୁକ୍ତି ଆସିଛି, ଏଇଟା 2023 ମସିହାର ନିଯୁକ୍ତି। ଏଇଟା ସେଥିରୁ ଅଲରେଡ଼ି ସାଙ୍କସନ୍ ହେଇଯାଇଥିଲା, ପୋଷ୍ଟ ସାଙ୍କସନ୍ ପୋଷ୍ଟ ଥିଲା, ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରିଥିଲା। ସେଇଟା 24ରେ ଆସିବାର ଥିଲା। ସେ 24ରୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବାହାର କରି ପୁଣି ତାକୁ ବନ୍ଦ କରିଦେଇଛି। ତାପରେ ଦ୍ୱିତୀୟ କଥା ହେଉଛି, ଆପଣ ଯେବେଠୁ ସରକାର, ନୂଆ ସରକାର ଆସିଛନ୍ତି, 5-6 ମାସ ହେଲାଣି, 6 ମାସ ହେଲାଣି, 6 ମାସ ହେଇଗଲାଣି, ବର୍ତ୍ତମାନ ଗୋଟେ ତ ନୂଆ ନିଯୁକ୍ତି ଶିକ୍ଷା ବିଭାଗରେ ଆଜି ପର୍ଯ୍ୟନ୍ତ ଆସିନି। ଗୋଟେ ବି ନୂଆ ନିଯୁକ୍ତି ଆସିନି। ବରଂ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ଯେଉଁ ନିଯୁକ୍ତି ଆସିଥିଲା, ଆପଣ ଗୋଟି ଗୋଟେ ଦେଖନ୍ତୁ। SSB TGT ଆସିଥିଲା, 6 ମାସ ତଳୁ ତାର ଏକ୍ଜାମ୍ ସରିଲାଣି, ତାର ମେରିଟ୍ ଲିଷ୍ଟ ବାହାରି ସାରିଲାଣି, ମେରିଟ୍ ଫାଇନାଲ୍ ଲିଷ୍ଟ କାଢ଼ୁନାହାନ୍ତି କି ପୋଷ୍ଟିଂ ଦେଉନାହାନ୍ତି। OAVS ହେଇଥିଲା, ତାର ଇଣ୍ଟରଭ୍ୟୁ ସରି ଫାଇନାଲ୍ ଲିଷ୍ଟ ବାହାରିଛି, ତାଙ୍କୁ ପୋଷ୍ଟିଂ ନାହିଁ। SSD ଆଶ୍ରମ ସ୍କୁଲରେ ନିଯୁକ୍ତି ଆସିଥିଲା, ବାରମ୍ବାର କ୍ୟାନସଲ୍ ହେଇ ତାର ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଉନି। ଜେଟିରେ ହଜାର ପ୍ରକାର ORVର ଭାୟୋଲେସନ୍ ହେଇଛି, ତାର କିଛି ସଲ୍ୟୁସନ୍ ନାହିଁ। LTR ଥରେ ବାହାର କରିକିରି ତାକୁ କ'ଣ ଓଡ଼ିଆର ସବ୍ କାଟାଗୋରିଜ୍ ବାହାର କରିବେ କହି ପୁଣି ରିଜଲ୍ୟୁସନ୍ କ୍ୟାନସଲ୍ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିଛନ୍ତି। ସରକାରଙ୍କୁ କ'ଣ 6 ମାସ ଭିତରେ ସମୟ ହେଲାନି ଗୋଟେ ରିଜଲ୍ୟୁସନ୍ରେ ଯଦି ଓଡ଼ିଆ ଅସ୍ମିତାକୁ ନେଇ ଓଡ଼ିଆ ପୋଷ୍ଟ କାଢ଼ୁଛନ୍ତି, ସେ ସଲ୍ୟୁସନ୍ଟା ସେମାନେ କରିପାରିଲେନି? 6 ମାସ ଲାଗିଗଲା, ଆଉ 6 ମାସ ପରେ ବାହାର କରୁନାହାନ୍ତି। ଏଇଟା ପୁଣି କେଉଁ ଗଭର୍ଣ୍ଣମେଣ୍ଟର ନା ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର। ଆଉ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନ କରିଥିଲା, ସେମାନେ ତ 19ରୁ 24 ଭିତରେ ଚାରି ଚାରି ଥର ହାଇସ୍କୁଲ ନିଯୁକ୍ତି ବାହାର କରି ପୋଷ୍ଟିଂ ଦେଇଛନ୍ତି। ଏମାନେ ତ ସେଇ ପ୍ରିଭିୟସ୍ ଆପ୍ରୁଭ୍ଡ ପୋଷ୍ଟକୁ କାଢ଼ୁନାହାନ୍ତି।
ମାନେ ଏଇ ଯୋଉ ଆପଣ ଯୋଉଥିପାଇଁ ଆଜି ଷ୍ଟ୍ରାଇକ୍ କରୁଛନ୍ତି, ସେ ପୋଷ୍ଟ ଅଲରେଡି ଆପ୍ରୁଭ ଅଛି,
ଏଇଟା ଅଲରେଡ଼ି ଆପ୍ରୁଭ୍, 23 ମସିହାରୁ ଆପ୍ରୁଭ୍ ହେଇଛି, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ କରିସାରିଛି।
କିନ୍ତୁ ପୋଷ୍ଟ ସେମାନେ ବାହାର କରୁନାହାନ୍ତି।
ଏମାନେ ବାହାର କରିଛନ୍ତି, ପୁଣି ତାକୁ ବନ୍ଦ କରିକିରି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି। ଯଦି ସେମାନେ କହୁଛନ୍ତି କ'ଣ ନା ସେମାନେ ଓଡ଼ିଆ
ଆପଣ ଆଜି ଯୋଉ ଏଠି ବସିଛନ୍ତି, କୋଉ କୋଉ ସବଜେକ୍ଟର ଆଶାୟୀ ବସିଛନ୍ତି?
ସବୁ TGT, arts, PCM, CBZ, ବୋଧେ ହିନ୍ଦୀ, ସାଂସ୍କ୍ରିଟ ବୋଧେ ସମସ୍ତେ ଅଛନ୍ତି, ଅଲ୍ ହାଇସ୍କୁଲ ଆସ୍ପିରାଣ୍ଟସ୍ ଅଛନ୍ତି ଏଠି।
ଯେତେ ହାଇସ୍କୁଲ ଟିଚର ଆସୁଛନ୍ତି।
ତେଣୁ ଆମର ପ୍ରଥମ ଦାବି ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଏଇଟା କରିଥିଲା, ଆମେ ସେଇଟା କରୁଛୁ। Government is a continuous process. Government ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା, ସେ ତାଙ୍କ କାମ କରିଛନ୍ତି। ଆଉ ଏ 6 ମାସ ଭିତରେ ଏମାନେ ଯେଉଁ ଖାଲି ବାହା ବାହା କଥା ନେଇକି, ବାହା ବାହା ବାହାଦୁରୀ ନେଇ, କଥାରେ କାମରେ କିଛି ନାହିଁ, ଏ ଜିନିଷ ବନ୍ଦ କରନ୍ତୁ। ନହେଲେ ଆଗକୁ ବି ଇଲେକ୍ସନ୍ ଅଛି, ଯେଉଁ ୟୁଥ୍ ମାନେ ତାଙ୍କୁ ଭୋଟ ଦେଇକରି ଜିତେଇଥିଲେ, ସେଇମାନେ ବି ବାହାର ରାସ୍ତା ଦେଖେଇ ଦେଇପାରିବେ।
ମୋ ନାଁ ଶୁଭଶ୍ରୀ ନାୟକ, ମୁଁ ଭଦ୍ରକରୁ ଆସିଛି। ବିଏଡ଼୍ ମୋର 2024ରେ ପାସ୍ ଆଉଟ୍। ଆମର ଦାବି ହେଉଛି, ଯେଉଁ 6025 LTR post ଆପଣ ବାହାର କରିବାକୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା କୁଆଡ଼େ ଗଲା? ଆପଣ କହିଲେ ଆମେ ଅକ୍ଟୋବର 30ରେ ଆପ୍ଲାଏ ଷ୍ଟାର୍ଟ କରିବୁ। ପ୍ରୋସେସ୍ ଷ୍ଟାର୍ଟ କରିବାର ଗୋଟେ ଦିନ ପୂର୍ବରୁ ଆପଣ ତାକୁ ବନ୍ଦ କରିଦେଲେ। ପୁଣି ଆମକୁ ପ୍ରତିଶ୍ରୁତି ଦେଲେ କି ଆମେ ପୁଣି ତାକୁ ପ୍ରୋସେସଟା ଆରମ୍ଭ କରିବୁ, କିନ୍ତୁ ଆପଣ ଯେଉଁ ଲେଟ୍ କଲେ, ଆମେ ଆସିକି ଏଠି ରାଜରାସ୍ତାରେ ବସିଲୁ। ଆପଣଙ୍କୁ କ'ଣ ଭଲ ଲାଗୁଛି? ଶିକ୍ଷାର୍ଥୀମାନେ ଏତେ ସମସ୍ତେ ବସୁଛନ୍ତି ରାଜରାସ୍ତାରେ, ଆପଣଙ୍କୁ କ'ଣ ଖୁସି ଲାଗୁଛି? ଆପଣ ବା ନିଜେ ଶିକ୍ଷକ ଜଣେ ଥିଲେ, ଆପଣ କ'ଣ ଶିକ୍ଷକଙ୍କର କଷ୍ଟ କ'ଣ ଜାଣିନାହାନ୍ତି? ତାହେଲେ ଆପଣ କ'ଣ ଚାହୁଁଛନ୍ତି? ଏମିତି ରାଜରାସ୍ତାରେ ଆମେ ଗଡ଼ିବୁ? ଆପଣ ଗଡ଼ିଲେ ଖୁସି ହେବେ? ଆମେ ରାଜରାସ୍ତାରେ ଏଠି ଶୋଇବୁ? କ'ଣ ଚାହୁଁଛନ୍ତି ଆପଣ? ଆପଣ ଶିକ୍ଷକ ହେଇକି, ଆପଣ ପୂର୍ବରୁ ଜଣେ ଶିକ୍ଷକ ଥିଲେ, ଆପଣ ଶିକ୍ଷକ ହେଇକି ଯଦି ଶିକ୍ଷକମାନଙ୍କର ବା ଶିକ୍ଷାର୍ଥୀମାନଙ୍କର କଷ୍ଟଟା ଜାଣିପାରୁନାହାନ୍ତି, ତାହେଲେ ଆମେ କ'ଣ କରିବା ଆପଣ କୁହନ୍ତୁ? 6025 ଯେଉଁ LTR ନିଯୁକ୍ତି ଆପଣ ବାହାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ସେଇଟା ଜଲ୍ଦି ବାହାର କରନ୍ତୁ। ଆମର ବୟସ ଗଡ଼ି ଯାଉଛି। ଆମର ଆସିକି ଏଠି 26-27 ବର୍ଷ ହେଲାଣି। ଆମେ କ'ଣ 35 ବର୍ଷ ଚାକିରି କରିବୁ? ଝିଅମାନଙ୍କର କ'ଣ କିଛି ଗୋଟେ ନିର୍ଦ୍ଦିଷ୍ଟ ବୟସ ନଥାଏ?
ଆଚ୍ଛା, ଆପଣଙ୍କର
ଆଜ୍ଞା, ଦାବି ଯଦି ପୂରଣ ନ କରନ୍ତି, ଆମେ ଏ କଥାକୁ ହାଇକୋର୍ଟ ତକେ ନେବୁ। ନିହାତି ରାଜ୍ୟ ସରକାରଙ୍କ ପାଖରେ ଆମେ ଯାଇକି ସେଇଠି ହିଁ ଗଡ଼ିବୁ, ସେଇଠି ଆମେ ତାଙ୍କ ଗୋଡ଼ ତଳେ ପଡ଼ିବୁ ଯାଇକି। ସେ ଚାହୁଁଛନ୍ତି।
ଆପଣ ଯେଉଁ ପୋଷ୍ଟ ପାଇଁ ଆଜି ବସିଛନ୍ତି, ସେ ପୋଷ୍ଟ ଅଲରେଡ଼ି ଆପ୍ରୁଭାଲ୍ ହେଇଯାଇଛି, ଫାଇନାନ୍ସ ଆପ୍ରୁଭାଲ୍ ହେଇଯାଇଛି, କିନ୍ତୁ ଏମାନେ ପୋଷ୍ଟକୁ ବାହାର କରୁନାହାନ୍ତି ଆପ୍ଲାଏ ପାଇଁ।
ହଁ, ହେଇଯାଇଛି ନା। 2023ରୁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ୟାକୁ ଆପ୍ରୁଭାଲ କରିଦେଇଥିଲା, କିନ୍ତୁ କ'ଣ ହେଇଛି ନା, ଆପଣ ଯେଉଁ ନିଯୁକ୍ତି ପୁଣି ପ୍ରୋସେସଟା ଆପ୍ଲାଏ ଷ୍ଟାର୍ଟ କରିବା ପାଇଁ ଦେଲେ ଆମକୁ ପ୍ରତିଶ୍ରୁତି, ତା ପୂର୍ବ ଦିନରୁ ବନ୍ଦ କଲେ। କହିଲେ କ'ଣ ନା ଆମେ ଓଡ଼ିଆ ଅସ୍ମିତା ପାଇଁ ଓଡ଼ିଆର କିଛି ସିଟ୍ ଆମେ କାଢ଼ିବୁ। ଯଦି ଆପଣ ସେ ପ୍ରୋସିଜିଓରଟା ଷ୍ଟାର୍ଟ କରିବା ଆଗରୁ ବି ଏଇଟା କରିପାରିଥାନ୍ତେ। ଠିକ୍ ଅଛି, ଆପଣ ଯଦି କରିବିଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଆମେ ଯେଉଁ ଏତେ ଥରେ ଆସିଲୁ, ଆପଣ ପ୍ରତିଶ୍ରୁତି ଦେଲେ ଆମେ ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଫାଷ୍ଟ ସୁଦ୍ଧା ଆମେ ଆପ୍ଲାଏଟା ଷ୍ଟାର୍ଟ କରିଦେବୁ। ଆମେ ସେଇଟା ବୁଝିଲୁ ଆପଣଙ୍କ କଥା, ଆମେ ପୁଣି ଫେରିଲୁ। ପୁଣି ଆପଣଙ୍କୁ ଖୁସି ଲାଗିଲେ ଆମେ ଆସୁ, ପୁଣି ଏଠି ବସୁ, ଆପଣ ଦେଖନ୍ତୁ, ଆପଣଙ୍କୁ ଖୁସି ଲାଗିବ। ଏମିତି ଆମେ ବସିଥିବୁ, ଜୀବନ ସାରା ବସିଥିବୁ। ଆପଣ ଜଣେ ଶିକ୍ଷକ ହେଇକି ଯଦି ସେଇ କଷ୍ଟଟା ଜାଣିପାରୁନାହାନ୍ତି, ତାହେଲେ ଏଥିରେ ଆଉ କିଛି କହିବାର ନାହିଁ।
ଦେଖନ୍ତୁ, ସରକାର ଯେ ଶୁଣୁନାହାନ୍ତି, ସେଇଥିପାଇଁ ଆମକୁ ଏଇ ରାଜରାସ୍ତାରେ ବସିବା ପାଇଁ ପଡ଼ୁଛି। ଏଇଟା 2 ବର୍ଷର କୋର୍ସ ଆଜି ପର୍ଯ୍ୟନ୍ତ ସରିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ଆପ୍ଲାଏ ଷ୍ଟାର୍ଟ ହେଇନି। ତ ଆମର ସେ ଯେଉଁ ବସି ଡିମାଣ୍ଡ ରହିଛି କି ଆମର ଏଇ ଡିସେମ୍ବର ସୁଦ୍ଧା ଆର ରିଆପ୍ଲାଏ ଷ୍ଟାର୍ଟ ହଉ ଆଉ 6 ମନ୍ଥ ଭିତରେ ଆର ପ୍ରୋସେସ୍ କମ୍ପ୍ଲିଟ୍ ହଉ, ଏଇଟା ହିଁ ଆମର ଦାବି ଅଛି ଆଜି।
ଆଚ୍ଛା, ଏଇ ଯେଉଁ ପୋଷ୍ଟ ପାଇଁ ଆପଣ ଆଜି ଧାରଣାରେ ବସିଛନ୍ତି, ଇଏ କ'ଣ ପୂର୍ବରୁ ଆପ୍ରୁଭାଲ୍ ହେଇକି ଅଛି?
ହଁ, ଆପ୍ରୁଭାଲ୍ ସବୁ ହେଇକି ଓକେ ଅଛି, ଖାଲି ଆପ୍ଲାଏ ଡେଟ୍ ବାହାରିନି, ଆପ୍ଲାଏ ହେବାର ଅଛି। ଆପ୍ଲାଏ ବାହାରିଥିଲା ଅଗଷ୍ଟ 30ରୁ, କିନ୍ତୁ ସେଇଟା ପୁଣି ପୋଷ୍ଟପୋନ୍ କରିଦିଆଗଲା କି ନେକ୍ସଟ ଡେଟ୍ରେ ବାହାରିବ। ପୁଣି ଏ ପର୍ଯ୍ୟନ୍ତ ବାହାରିନି, ଦେଢ଼ ମାସ ହେଇଗଲାଣି।